ବିକୁଥିଲେ ବ୍ରାଉନ ସୁଗାର, ଚଢୁଥିଲେ ରେସିଂ ବାଇକ୍। ଭୁବନେଶ୍ବରରେ ବନ୍ଧା ହେଲେ ୨ ଯୁବକ। ଖଣ୍ଡଗିରି ଥାନାର ଏକ ସ୍ପେଶାଲ ଟିମ୍ ବରମୁଣ୍ଡା ମଶାଣି ପଡ଼ିଆ ନିକଟରେ ଅତର୍କିତ ରେଡ୍ କରିଥିଲା। ଏଥିରେ ୨ ବ୍ରାଉନ ସୁଗାର ବିକ୍ରି କରୁଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘଦିନ ହେବ ବିଭିନ୍ନ ବସ୍ତି ପିଲାଙ୍କୁ ବ୍ରାଉନ ସୁଗାର ବିକ୍ରି କରୁଥିବାର ଅଭିଯୋଗ ହେଉଥିଲା। ପୋଲିସ ପହଞ୍ଚିବା ପୂର୍ବରୁ ରେସିଂ ବାଇକ୍ରେ ମାରୁଥିଲେ ଛୁ। ଶେଷରେ ଧରାପଡ଼ିଛନ୍ତି ୨ ଯୁବକ। ସେମାନଙ୍କ ନିକଟରୁ 29.36 ଗ୍ରାମ ଓଜନର ବ୍ରାଉନ ସୁଗାର ଓ ଏକ ରେସିଂ ବାଇକ୍ ଜବତ କରିଛି ପୋଲିସ। ଯୁବକ ୨ ଜଣ ଭୁବନ ସେଠୀ ଓ ତାର ସହଯୋଗୀ ସ୍ୱୟଂ ଏସ୍ ଏସ୍ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।